ମୋ ନାଁ ମାନସ ରଞ୍ଜନ ବିଶ୍ୱାଳ, ପୂର୍ବତନ ପାରିଷଦ, ୱାର୍ଡ଼ ନମ୍ବର 15। ଆପଣ ଦେଖୁଥିବେ, ଯେଉଁ ମହାବାତ୍ୟା ଆସିଲା, ଅମ୍ଫାନ ଆସିଲା, ସାରା ରାଜ୍ୟ ଓଡ଼ିଶା ସରକାର ଉଚିତ ପଦକ୍ଷେପ ନେଇଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। କିନ୍ତୁ ଦୁଃଖର କଥା, ପାରାଦୀପର ଯେଉଁ ପୌର ପରିଷଦର ନିର୍ବାହୀ ଅଧିକାରୀ ଅଛନ୍ତି, ତାଙ୍କର ଦାୟିତ୍ୱହୀନତା ଏବଂ ଯାହାଫଳରେ କି ଆଜି ସମସ୍ତ ଅନ୍ତେବାସୀ, 15 ନମ୍ବର ୱାର୍ଡ଼ର ବସ୍ତି ବାସିନ୍ଦା ଆସି ଆଜି ଜିଲ୍ଲାପାଳଙ୍କୁ ଜଣାଇବା ସହିତ ଧାରଣାରେ ବସିଛନ୍ତି। ସେ ମୋ ସହିତ ଛାଡ଼ନ୍ତୁ କି ଲୋକଙ୍କ ସହିତ କୌଣସି ଆଲୋଚନା କରିନାହାନ୍ତି। ସାଇକ୍ଲୋନ୍ ସେଣ୍ଟରରେ ମୁଁ ନିଜେ ନେଇ ତାଙ୍କୁ ସବୁ ରଖିଲା ପରେ, ଥଇଥାନ କଲା ପରେ, ତା ପରଦିନ ମୁଁ କଥା ହେଲି ଏମି ସାର୍ଙ୍କ ସହିତ। ମୁଁ କହିଲି, ତାଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କିଛି କରାଯାଉ। ସେ ମଧ୍ୟ କହିଲେ, ହଁ, ରନ୍ଧା ଖାଦ୍ୟର ବ୍ୟବସ୍ଥା ହେଉଛି। କିନ୍ତୁ ଦୁଃଖର କଥା, ରନ୍ଧା ଖାଦ୍ୟ ଦୂର କଥା, 3:30 ବେଳେ ଚୁଡ଼ା ଟିକେ, ଚିନି ଟିକେ ଦେଲେ, ଯାଇକି ସମୁଦ୍ରକୁ ଶଙ୍ଖେ। ଛୋଟ ପିଲାମାନେ ଭୋକରେ ହାହାକାର ହେଲେ। କୌଣସି ପ୍ରକାର ତାଙ୍କୁ ସହଜରେ ହାତ ବଢ଼ା ହେଲାନି। ରାତିରେ ମଧ୍ୟ ସେମାନେ ସେଠି ରହିଲେ। ସକାଳୁ ଆସିକି ଦେଖିଲେ ଚାଳ ଘର ଭାଙ୍ଗି ଯାଇଛି, ଉଡ଼ି ଯାଇଛି। ତାପରେ ମଧ୍ୟ ନିର୍ବାହୀ ଅଧିକାରୀ ମୋ ୱାର୍ଡ଼କୁ ଯିବା ଦୂର କଥା, ଲୋକଙ୍କୁ ଗୋଟେ ଖାଦ୍ୟ ଟିକେ ବି ଦେଲେନି। ଯେଉଁ ଅସୁବିଧାର ସମ୍ମୁଖୀନ ଆଜି ହେଇଛନ୍ତି, ତାର ପ୍ରତିଫଳନ ଆପଣ ଦେଖିପାରୁଥିବେ କେମିତି ଆଜି ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ଆଗରେ ଘେରାଉ କରିଛନ୍ତି ଏବଂ ଧାରଣାରେ ବସିଛନ୍ତି। ଯେଉଁ ପର୍ଯ୍ୟନ୍ତ ନିର୍ବାହୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ତାଙ୍କୁ ବରଖାସ୍ତ କରା ନଯାଇଛି, ସେ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ, ଯେଉଁ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି।